ରାହୁଲ ମହାରଣା ହତ୍ୟା ମାମଲାକୁ ନେଇ ଏବେ ପରିବାରରେ ବହିଛି ବିବାଦର ଝଡ଼। ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ରାହୁଲଙ୍କ ମା ରଶ୍ମିରେଖା ଏବଂ ରାହୁଲଙ୍କ ପତ୍ନୀ ତ୍ରିଷ୍ଣା। ଶାଶୁ ବୋହୂଙ୍କ ଭିତରେ ଖାଲି ବାକ୍ ବିତଣ୍ଡା ବଢ଼ିନି, ବରଂ ଦୁହେଁ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଆଇନର ଆଶ୍ରୟ ନେଇ ତ୍ରିଷ୍ଣା ଶାଶୁଘରୁ ସମସ୍ତ ଯୌତୁକ ସାମଗ୍ରୀ ବୋହି ଆଣିବା ପରେ ଶାଶୁଘର ଲୋକ ନିଆଁ ବାଣ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ। ଆମ ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ। ଏବେ ଯେଉଁ ବାକ୍ ବିତଣ୍ଡା ଦେଖିବା ପାଇଁ ମିଳୁଛି ଆଉ ଇଏ ଘର କଳି ବର୍ତ୍ତମାନ ପଦାକୁ ଆସିଛି, ତେବେ ଏପଟେ ତ୍ରିଷ୍ଣା ତାଙ୍କର ଯୌତୁକ ସାମଗ୍ରୀ ତ ତାଙ୍କ ଘରକୁ ନେଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ପୂର୍ବରୁ ଅଭିଯୋଗ ରହୁଥିଲା ମଧ୍ୟ ଯେ ସୁନା ଗହଣାର ସେ କୌଣସି ବର୍ତ୍ତମାନ ପାଉନାହାନ୍ତି ଯେ କୋଉଠି ରହିଛି, ଆଉ ତା କେବଳ ଶ୍ୱଶୁର ଘରଙ୍କ ତରଫରୁ ମଧ୍ୟ ତାଙ୍କୁ କୌଣସି ପ୍ରକାର ଏ ସମ୍ପର୍କରେ ଠିକ୍ ଉତ୍ତର ଦିଆଯାଇ ନାହିଁ। କ'ଣ ତାଙ୍କର ଆଉ ଅଭିଯୋଗ ରହିଛି?
କିନ୍ତୁ କଥା ହେଉଛି ସୁନା ପଛର ସତ କ'ଣ, ଯେ ସୁନାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। କାରଣ ଯେତେବେଳେ ସୁନା ପାଇପାରିନାହାନ୍ତି ବୋଲି ତ୍ରିଷ୍ଣା କହୁଛନ୍ତି, ତ୍ରିଷ୍ଣାଙ୍କର ଶାଶୁ କହୁଛନ୍ତି ଯେ ସେ ସୁନା ନେଇକି ପଳାଇଛନ୍ତି। କିନ୍ତୁ ଏହାକୁ ନେଇକରି ଦୁଇ ପରିବାର ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ମେ 4 ତାରିଖର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ତ୍ରିଷ୍ଣା, ତାଙ୍କର ମାଉସୀ, ତାଙ୍କର ମା ଏବଂ ଅନ୍ୟପଟେ ରାହୁଲଙ୍କର ମା, ବାପା, ତାଙ୍କ ଭଉଣୀ, ଏମାନଙ୍କର ଭିଡ଼ିଓ ଗୋଟେ ଭାଇରାଲ ହେଉଛି। ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି, ମୁହାଁମୁହିଁ ଗୋଟେ ଫାଇଟ୍ ଚାଲିଛି। କିନ୍ତୁ ଏପଟେ ତ୍ରିଷ୍ଣା ଅଛନ୍ତି ଆଉ ତ୍ରିଷ୍ଣାଙ୍କର ମା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ମେ 4 କଥା ତ କହିବେ, କିନ୍ତୁ ହଠାତ୍ ଆପଣ ଗୋଟିଏ କଥା କହୁଥିଲେ ଯେ ରାହୁଲ କାନ୍ଦୁଥିଲେ, ଯେ ରାହୁଲ କାହିଁକି ଆପଣଙ୍କ ଉପରେ କାନ୍ଦୁଥିଲେ?
ରାହୁଲକୁ ସେ ପଇସା ଗୋଟାଏ ଦିଅନ୍ତିନି ଦୋକାନକୁ ସେ।
ଆପଣ ଦିଅନ୍ତି?
ଶୁଣନ୍ତୁ, ଦୋକାନକୁ ଯିବେ ସକାଳୁ, ରାତି 7ଟା 8ଟା ବେଳେ ଆସିବେ। ଗୋଟେ ସେ ଯଦି ଟଙ୍କାଟା ମାଗେ ତାକୁ ଦିଅନ୍ତିନି, ତାର ଗୋଟେ ଭଲ ମନ୍ଦ ଖର୍ଚ୍ଚ କରିବାକୁ। ସିଏ ସବୁବେଳେ, ମୁଁ କହିବି ଏମିତି ତୁମେ ଯଦି ଦୋକାନକୁ ଯାଉଛ, ଯଦି ଦେଉନାହାନ୍ତି, ତୁମେ ଗୋଟେ କ'ଣ ବିଜନେସ୍ ଫିଜନେସ୍ କର। ଯେତେବେଳେ ମୋତେ ମାମା 1000 ଟଙ୍କା ପଠେଇଲ, ସେ ଦୋକାନରେ ଅମକ କରିଛି, ମାମା ଟିକେ 500 ଟଙ୍କା ପଠେଇଲ। ତ୍ରିଷ୍ଣାଙ୍କୁ କହିଲି, ତ୍ରିଷ୍ଣାର ଫୋନ୍ ଲାଗୁନି। ମୁଁ ତାଙ୍କ ପଇସା ଭାରି ଦୁଃଖ କରି କାନ୍ଦିକିରି କୁହନ୍ତି, କହିବେ ମୁଁ କେତେ ପଇସା ମାନେ ମୋତେ ଟଙ୍କାଟାଏ ସେ ଦେଉନାହାନ୍ତି ନା। ଦୋକାନରେ ଯଦି 500 ଟଙ୍କା ମାଗୁଛି ତାଙ୍କ ବାପାଙ୍କୁ, କ'ଣ କରିବୁ, ମୋତେ ହିସାବ ଦେ। ଗୋଟେ ପୁଅ ଯଦି 24 ଘଣ୍ଟା ଦୋକାନରେ ବସିଲା, ତାହେଲେ ପୁଅର କ'ଣ କର୍ତ୍ତବ୍ୟ ନାହିଁ ସେ ପଇସାର ଟଙ୍କାଟା ଖର୍ଚ୍ଚ କରିବାକୁ? ସେ ତାକୁ ଦେବେ ନାହିଁ। ସେ ଭାରି କାନ୍ଦେ, ଆସି ମୋ ପାଖରେ କାନ୍ଦନ୍ତି ଯେ ମୋତେ ଭାରି କଷ୍ଟ ଲାଗେ। ଗୋଟେ ପୁଅ, ଏଡ଼େ ବଡ଼ ଭେଣ୍ଡା ପୁଅ ଯଦି ଦୋକାନରେ 24 ଘଣ୍ଟା ବସିକିରି ବାପାକୁ ହାତ ପତେଇବ, ସେ କହୁଥିଲେ ତ ମୋତେ ନିଜେ କହିଲେ, ସେ ଦୋକାନ ତାର, ଘର ଦ୍ୱାର ତାର, ତାର ସବୁ, ସିଏ କାହିଁକି ଆପଣଙ୍କୁ ହାତ ପତେଇବ? ଯଦି ଆପଣ ନ ଦେଉଛନ୍ତି, ମୋତେ ମାଗେ, ତା ସ୍ତ୍ରୀକି ମାଗେ, ତାକୁ ମାଗେ, କାହିଁକି ମାଗିବ? ନିଜେ ଭାବନ୍ତୁ। ସେଇ ଟେନସନ୍ ହେଇକି ତାକୁ ବହୁତ କଷ୍ଟ। କାଲି ସକାଳେ ତାଙ୍କ ସ୍ତ୍ରୀ ଯଦି ଗୋଟେ କ'ଣ ମାଗୁଛନ୍ତି, ତାଙ୍କ ଭିତରେ କଜିଆ, ତାପରେ ପଇସା ତାଙ୍କ ପାଖରେ ନାହିଁ। ବାପା ମାନେ ଏମିତି କହୁଛନ୍ତି, ସ୍ତ୍ରୀ କହିବ ଯେ ମୋର ମୋତେ ବାହା ହେଇକି ଆସିଥିଲ, ତମ ପାଖରେ ପଇସା ନାହିଁ, ମୋତେ ଦେଇପାରୁନ, ବାହାଘର କାହିଁକି କରୁଥ, ବାହା ହଉଥିଲ କାହିଁକି, କହିବେ ନା ନାହିଁ? ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ତାକୁ ଅଶାନ୍ତି କରି କରି ମାରିଦେଲେ। ମୁଁ ଆଜି ବି ଗୋଟେ ମା, ସେ ଝିଅର ମା, ମୁଁ ତାର ବି ମା। ଏତେ ଟେନସନରେ ମୋ ପୁଅ ଥିଲା, ଜୀବନରେ କାହାକୁ ଏମିତିଆ ଟେନସନ୍ ନ ଦିଅନ୍ତୁ, ଏମିତିଆ ବାପା ମା ବି ତାକୁ ଆଉ ଜୀବନରେ ନ ଦିଅନ୍ତୁ। ମୁଁ କହୁଛି
ଗୋଟିଏ ପୁଅ ଥିଲେ ଅସୁବିଧା କୋଉଠି ରହୁଥିଲା ଆକ୍ଚୁଆଲି?
ତାଙ୍କର ବା ଗୋଟେ ଝିଅ ଅଛି, ସେ ପୁଅକୁ ଜମାରୁ ପଚାରନ୍ତିନି। ତାଙ୍କର ଝିଅ ଜୋଇଁ ହେଉଛି ମେନ୍, ଆଉ କେହି ତାଙ୍କ ପୁଅର କିଛି, ପୁଅକୁ ସିଏ ପୁଅ ନୁହଁ, ତାକୁ କେଉଁଠି ଗୋଟେଇ ଆଣିଥିଲେ। ନହେଲେ ଯଦି ପୁଅ ବୁଲୁଥିବ କ'ଣ ଖାଇଲେ, ମୁଁ ରୋଷେଇ କରିକିରି ମୋ ପୁଅ ପାଇଁ ଜୋଇଁ ପାଇଁ ପଠେଇବି ଭଲ ମନ୍ଦ। ବାପାରେ ଆଜି କ'ଣ ଖାଇବା? ନା ମାମା ପରଟା କରିଦେବ, ମୋତେ ଟିକେ ଅମୁକ କରିଦେବ। ସିଏ କାହିଁକି ମୋତେ ଅଳି କରୁଛି, ଅମୁକ କରିକିରି ଦିଅ? ଜନ୍ମ କଲା ମାଆକୁ କାହିଁକି କରୁନି? ଜନ୍ମ କଲା ମା ପଚାରେନି କ'ଣ ଖାଇଲୁ କି ନ ଖାଇଲୁ, ତୁ ମଲୁ କି ଗଲୁ, କିଛି ନାହିଁ, ତାକୁ ପଚାରନ୍ତିନି। ମୁଁ ରୋଷେଇ କରି କରି ମୋ ପୁଅକୁ ଦେଇକିରି ଖୁଆଇ ଖୁଆଇକି ଆଜି ସିଏ କହୁଛନ୍ତି 25 ବର୍ଷ। ହଁ, 25 ବର୍ଷ ଯାକ ପର୍ଯ୍ୟନ୍ତ ତାକୁ ପୋଷିଛ, ଯେତେବେଳେ ଜନ୍ମ କରିଛ, ତା ପରଠୁ କ'ଣ ହେଲା? ସେ ପୁଅ କାହିଁକି କାନ୍ଦି କାନ୍ଦି ସବୁବେଳେ ଯେମିତି ସମସ୍ତଙ୍କ ପାଖରେ ହାତ ପତେଇ ଭିକ ମାଗିଲା, କ'ଣ ପାଇକି?
ନା, ତ୍ରିଷ୍ଣା ପ୍ରକୃତରେ ତାଙ୍କ ଲାଇଫରେ ଆସିଲା କ'ଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କି ନା ପ୍ରକୃତରେ ତାକୁ ସେ ଆଗରୁ ଭଲରେ ଦେଖୁନଥିଲେ?
ସେ ମୂଳରୁ ତାକୁ ଆଗରୁ ଯେତେବେଳେ ଯେ ବାଡ଼ୁଅ ଥିଲା, ବାହାଘର ଯେଉଁ ହେଇନଥିଲା, ପାଠଶାଠ ପଢ଼ିଥିଲା, ଠିକ୍ ଥିଲା। ଏ ଝିଅ ଯେତେବେଳେ ତାଙ୍କ ଭଉଣୀ ବାହା ହେଇଗଲା, ଭଉଣୀ ବାହା ହେଲା ପରେ ଯେଉଁ ତାଙ୍କର ଗୋଟିଏ ବାହାଘର ହେଇକି ଯେଉଁ ଭାଙ୍ଗିଲା, ତାଙ୍କଠୁ ସିଏ 60 ଲକ୍ଷ ଟଙ୍କା ସେ ତାଙ୍କଠୁ ଖାଇଛନ୍ତି। ତାପରେ ଯେତେବେଳେ ରାହୁଲ
କିଏ ଖାଇଛି 60 ଲକ୍ଷ ଟଙ୍କା?
ଇଏ ସମୁଦି ସମୁଦୁଣୀ।
କାହାର ପୁଅ ଘରଠୁ?
ମୋ ଇଚ୍ଛା ମୋ ଝିଅର ଗୋଟେ ବାହାଘର ନାଗିବ। ମୋ ଝିଅର ବାହାଘର କାଲି ବର ଆସିବ, ଭାଙ୍ଗିଗଲା। ତାଙ୍କର ଯାହା ଦେଇଛି ମୁଁ ଫେରେଇ ଦେବି ନା ନାହିଁ?
ହଁ,
ସିଏ ଫେରେଇଲେ ନାହିଁ ତାଙ୍କୁ।
ଅଧା ବାହାଘର ଭାଙ୍ଗିଛି।
ଅଧା ବାହାଘର ପୁରା ଭାଙ୍ଗି ଯାଇଛି। ସେ ପଇସା ତାଙ୍କୁ ଫେରେଇଲେନି। 60 ଲକ୍ଷ ଟଙ୍କାର ଜିନିଷ ସେ ତାକୁ ରଖିଲେ। 20 ଲକ୍ଷ ଦେଇଥିଲେ, ସୁନା ଡାଇମଣ୍ଡ ହାର ସବୁ ଦେଇଥିଲେ, ରଖିଲେ। ଗୋଟେ ଖାଲି
କାହା କିଏ କାହାକୁ ଦେଇଥିଲା ସେ ଯେଉଁ ଝିଅ ପୁଅ?
ପୁଅ ଘର ବାଲା ଦେଇଥିଲେ, ଆଙ୍କୁ ଦେଲେ ନାହିଁ। ତାଙ୍କର ଯେଉଁ ଅଭ୍ୟାସ ଅଛି, ପରଠୁ ଖାଇକିରି ଅଭ୍ୟାସ, ସେ ତାକୁ ପୁଅ ବି କହିଛି, ରାହୁଲ କହିଛି, ତାଙ୍କ ପଇସା ତାଙ୍କୁ ଫେରେଇ ଦିଅ, ଆମ ଗାଡ଼ିଟା ସେ ଆମକୁ ଦେଇଦେବେ। ଇଏ ଦେଲେ ନାହିଁ। ସିଏ ପଇସା ଦେଖିଲେ ଏତେ ଗୁଡ଼ାଏ ପଇସା ହେଇଛି, ଭାଙ୍ଗିଲେ ଭାଙ୍ଗିଲେ, ଆମେ ଆଉ ଗୋଟେ ବାହାଘର କରିଦେବୁ। ଆଉ ଗୋଟାକୁ ବାହାଘର କଲେ ଯେ ସିଏ ବାହା ନ ହେବା ପୂର୍ବରୁ ତାଙ୍କ ଘରେ 3 ମାସ ଆସି ରହିଥିଲା। ମେଟ୍ରୋମନି ଯେଉଁ ବାହାଘର ପଇଲା, ସେ 3 ମାସ ତାଙ୍କ ଘରେ ରହିକିରି ପୁରା ଖାଇ ପିଇ ବସି ଉଠି ସବୁ କରିକିରି ରହିଲା।
ନା, ଆପଣ ଜାଣିଶୁଣିକି ଯଦି ଏମିତି ଗୋଟେ ବିବାଦ ଥିଲା, ଆପଣ କେମିତି ଝିଅକୁ ଟେକି ଦେଉଥିଲେ ତାଙ୍କ ଘରେ?
ଝିଅ ବା ମୋର ଭଲ ପାଇଥିଲା। ଝିଅ ରାହୁଲକୁ ଭଲ ପାଇଥିଲା, ରାହୁଲ ତାକୁ ସେମିତି ଭଲ ପାଇଥିଲା। ମୁଁ ଯେତେବେଳେ ଏଗୁଡ଼ା ସବୁ ଶୁଣିଲି, ମୁଁ ମୋ ଝିଅକୁ ମନା କରିଛି, ଝିଅ ତୁ ସେ ଘରକୁ ଯା ନା। ରାହୁଲ ନିଜେ ଆସି ମୋ ପାଖରେ ମୁଣ୍ଡ ପିଟିକିରି କାନ୍ଦିଛନ୍ତି, ଯଦି ମୁଁ ତ୍ରିଷ୍ଣାକୁ ନ ଭାବିବି ତାହେଲେ ମୁଁ ସୁଇସାଇଡ଼ କରିଦେବି। ହେଲା, ଆଉ ମୁଁ କ'ଣ କରିବି? ଗୋଟେ ଯେତେବେଳେ ମୋର ଗୋଟେ ପୁଅ ଆସି କହୁଛି, କାଲି ସକାଳେ ଯଦି ମୁଁ ତ୍ରିଷ୍ଣାକୁ ଅଲଗା କରିଦେଇଥାନ୍ତି, ସେ ସୁଇସାଇଡ଼ କରିଦେଇଥାନ୍ତା। ସେ ତ୍ରିଷ୍ଣା ବିନା ସେ ରହିପାରିବନି। ମୁଁ ଆଜି ବି କହୁଛି, ସେ ମରିକି ସ୍ୱର୍ଗକୁ ଗଲାଣି, ସେ ସବୁ ଦେଖୁଥା, ତା ବିନା ସେ ଗୋଟାଏ ମିନିଟ୍ ରହିପାରେନି ନା, ଇଏ ବି ତା ବିନା ରହିପାରେନି। ଏତେ ଭଲ ପାଇବା ମୁଁ ଦୁନିଆରେ ଦେଖି, ଆମେ ବି ଭଲ ପାଇବା ହେଇଛୁ, ହେଲେ ଏମିତି ଭଲ ପାଇବା କୋଉଠି ନାହିଁ। ଏ ବାପା ମା ପୁରା ନଷ୍ଟ କରିଦେଲେ, ଆଉ ସେ ଭଉଣୀ ଭିଣେଇ ତାଙ୍କ ତା ଜୀବନଟାକୁ ପୁରା ନର୍କ କରିଦେଲେ।
ଆଚ୍ଛା ମାଉସୀ, ସତ କଥା କହିବେ ଆପଣ ଯେ ସୁନା ପଛର ସତ କ'ଣ? ଯେ ସୁନା କିଏ ପ୍ରକୃତରେ ରଖିଛି? ତ୍ରିଷ୍ଣା ଆଣିଛନ୍ତି ବା ତାଙ୍କ ମାମୁଁ ଝିଅକୁ ଲଗେଇକି, ନା ଶାଶୁ ରଖିଛନ୍ତି ସୁନା? ସେ କହୁଛନ୍ତି ଯେ ତ୍ରିଷ୍ଣା ନେଇଛନ୍ତି, ତ୍ରିଷ୍ଣା କହୁଛନ୍ତି ବର୍ତ୍ତମାନ ମୁଁ ସୁନା ନେଇ ଆଣିନାହିଁ।
ଶୁଣ, ସୁନା ଜିନିଷ ଯେଉଁ କହୁଛନ୍ତି ଆଣିଛନ୍ତି ବୋଲି, ଯେତେବେଳେ ତାଙ୍କର ବାହାଘର ହେଲା, ତାଙ୍କ ଶାଶୁ ସବୁ ସୁନା, ମୋ ଝିଅ ସୁନା ପିନ୍ଧିବାକୁ ଭଲ ପାଏନି। ସେ ମଙ୍ଗଳସୂତ୍ରଟା ଗୋଟେ ଡାଇମଣ୍ଡ ମଙ୍ଗଳସୂତ୍ର, ଗୋଟେ ଡାଇମଣ୍ଡ ଛୋଟିଆ କାନ ଲଗେଇଥିଲା। ତାଙ୍କର ଯେତେବେଳେ ଘରୁ ଚୋରି ହେଲା, ତାଙ୍କ ନାତିର, ନାତି ଝୁଅ ଜୋଇଁ ରହନ୍ତି, ଚୋରି ହେଲା ଯେତେବେଳେ, ସିଏ ତାଙ୍କର କହିଲେ ଯେ ଆମର ଗୋଟିଏ ଟ୍ରଙ୍କରେ, ମୋ ଶାଶୁ କହିଲା ମୋ ଜିନିଷ, ମୋର ଝିଅର ଜିନିଷ ଆଉ ମୋ ବୋହୂ ଜିନିଷ, ତୁ ଯେତେବେଳେ ଯୁଆଡ଼େ ଯିବୁ ପିନ୍ଧିକିରି ଯିବୁ। ସିଏ ଯୁଆଡ଼େ ପିନ୍ଧିକି ଯାଏ, ପୁଣି ତାଙ୍କ ଶାଶୁ ନେଇକିରି ରଖନ୍ତି।
ନାତିଙ୍କର ଚୋରି ହେଇଥିଲା ଯେଉଁ ଜିନିଷଟା, ନାତିଙ୍କର ଚୋରି ହେଇଥିଲା ବାହାଘର ପୂର୍ବରୁ, ମୋର ଗୁଗୁଲଙ୍କର ଫାଷ୍ଟ ବର୍ଥଡେରେ ଚୋରି ହେଇଥିଲା। ସେମ୍ ଜିନିଷଟା ରିପିଟ୍ ତାଙ୍କର ଯେହେତୁ ବାହାଘର ବେଳେ ବି ସେମ୍ କୁଣିଆ ଆସିଥିଲେ ବୋଲି ସେ କହିଲେ କି ଜିନିଷ ଗୁଡ଼ା ଦାୟିତ୍ୱରେ ରଖିବୁ। ମୁଁ ତ ପିନ୍ଧିକି ନାହିଁ ରଖିଥାଏ ଜିନିଷ ଗୁଡ଼ା, ଅଷ୍ଟମଙ୍ଗଳା ଯାଏଁ ପିନ୍ଧିକି ନାହିଁ ଥିଲି। ତାଙ୍କର ଦଶମଙ୍ଗଳା ଥିଲା, ପିନ୍ଧିକିନା ରଖିଥିଲି। ତାପରେ ମୋ ମାଉସୀ ଘରୁ ଯେଉଁ ଇନଭାଇଟ୍ ଆସିଲା ଖାଇବା ପିଇବା ପାଇଁ, ମାଉସୀ ଘରୁ ଯାଇଥିଲୁ, ସେତେବେଳେ ମୁଁ ସୁନାଗହଣା ପିନ୍ଧିଥିଲି ମୋର। ତାପରେ ମୁଁ ଖୋଲିକିନା ହ୍ୟାଣ୍ଡ ଓଭର କରିଦେଇଥିଲି।
ଆଚ୍ଛା, ଯେତେବେଳେ ଆପଣ 4 ତାରିଖରେ ଗଲେ, କଥା ହେଲେ, ସୁନା ମାଗିଥିଲେ ତାଙ୍କୁ?
ସେ ଏଇ ପାଟିତୁଣ୍ଡ ଯେତେବେଳେ ହେଲା, ଆମେ କହିଲୁ ତ
କିନ୍ତୁ ସେ ପାଟିତୁଣ୍ଡ ଭିତରେ ଗୋଟେ ଭିଡ଼ିଓ ଆମେ ଦେଖୁଛୁ ଯେ ଷ୍ଟିକ୍ ଉଠୁଛି, ସେପଟୁ ଗାଳି ହେଉଛି, ଏପଟୁ ଆପଣ ଆପଣଙ୍କ ଭଉଣୀ ତ୍ରିଷ୍ଣା ଅଛନ୍ତି, ସେପଟେ ନଣନ୍ଦ ଅଛନ୍ତି, ତାଙ୍କର ଇଏ ଶାଶୁ ଅଛନ୍ତି, ଇଏ ଗୋଟେ ଗଣ୍ଡଗୋଳ କାହିଁକି ଚାଲିଲା?
ତାଙ୍କର ଗାଳି ଶୁଣ, ତାଙ୍କର ଗାଳି, ଆମେ ଯଦି ତାଙ୍କୁ ଭଲରେ ସମୁଦିକି କଥାବାର୍ତ୍ତା ହେଉଛୁ, ଆପଣ ଭିଡ଼ିଓ ଦେଖିବେ, ମୋ ସାନ ଭଉଣୀ ବି ହାତ ଯୋଡ଼ିଛି। ଆମର କଥାବାର୍ତ୍ତା, ଆମେ କହିବା କଥା, ଆମେ ମୁରବୀ ଭିତରେ କଥା ହେଉଥିଲୁ, ଦି ସମୁଦୁଣୀ ସମୁଦି ମୋ ଝିଅ ଅଛି, ଆମେ କଥା ହେଉଥିଲୁ। ତା ଦେହରେ ଝିଅମାନେ ପଶିବା କ'ଣ ଦରକାର?
କିଏ ପଶିଲା?
ସେ ନଣଦ, ତାଙ୍କର ଯେଉଁ ମାମୁଁ ଝିଅ, ତାଙ୍କ ପିଇସି ଝିଅ, ସେମାନେ କାହିଁ ସେଠି ଏଣ୍ଟ୍ରି କଲେ, ରହିଥିଲେ?
କ'ଣ କହିଲେ ସେ?
ସିଏ ବା ସେଇ ଆରମ୍ଭ କଲେ ସେଇଠି। ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ସମୁଦି ମାନେ ଶୁଣିବାର ନାହିଁ। ସେ ମୋ ଆ ବାପା କଥାରେ କଥାବାର୍ତ୍ତା ହେଲା ବେଳକୁ କହିଲେ, ଆପଣ କ'ଣ ପାଇଁ ଆଇଛନ୍ତି? ମୁଁ କହିଲି, ଶୁଣନ୍ତୁ ସମୁଦି, ଯେତେବେଳେ ସୁନା ବିକିବାକୁ ଗଲେଣି ଝୁଅ ଆପଣଙ୍କର ସ୍ତ୍ରୀ, ଆଉ ଗୋଟେ କଥାବାର୍ତ୍ତା କରିକିରି ମୋ ଝିଅ ଜିନିଷ, ମୋ ଜୋଇଁକି ମୁଁ ଯାହା ଦେଇଥିଲି ମୋତେ ସେତିକି ଦେଇଦିଅ, ମୋ ଝିଅକୁ ଦେଇଦିଅ, ମୋ ଝିଅ ପାଖରେ ରହୁ, ତମ ବାଟରେ ତମେ ରୁହ, ତା ବାଟରେ ସେ ରୁହ, ତା ଜିନିଷ ତା ହାତକୁ ଦେଇଦିଅ ମୋତେ। ତାଙ୍କ ଶାଶୁ ସେଇଠି ଦେଖିବ, ସିଏ କ'ଣ ତମ ଜିନିଷ? ତମ ଜିନିଷ କ'ଣ? ସେଇଟା ମୋ ପୁଅ, ମୋ ପୁଅ ତାକୁ ବାହା ହେଇଥିଲା, ସେ ମୋ ଜିନିଷ, ମୋ ପୁଅ ଜିନିଷ ମାନେ ମୋର, ମୁଁ ବିକିବି ଭାଙ୍ଗିବି, ତମର କ'ଣ ହେଇଗଲା? ଝୁଅ ମା ଝୁଅ କିରି କହୁଛନ୍ତି ଏଇ କଥା।
ଆଚ୍ଛା, ତାପରେ ପାଟିତୁଣ୍ଡ ହେଲା।
ମୋତେ ଏଇଥିରୁ ପାଟି। ତାପରେ ଆମେ କହିଲୁ ତମ ଜିନିଷ କ'ଣ? ତମ ଜିନିଷ ତମର, ମୁଁ ହକ ଦେଇଛି, ମୋ ଜିନିଷ ସିଏ ନୁହଁ, ତମର ହେଇଗଲା। ଆଉ ଯଦି ତମର ହେଇଗଲା, ତାହେଲେ ବୋହୂକୁ କାହିଁକି ରଖୁନା? ବୋହୂକୁ କାହିଁକି ରଖୁନା? ଯଦି ମୋ ଝିଅକୁ ତମ ପୁଅ ବାହା ହେଲା, କହୁଛ ସେ ଜିନିଷ ହେଉଛି ତମର, ତମ ପୁଅକୁ ଦିଆହେଇଛି, ବୋହୂ ତମର ବୋଲି, ତାହେଲେ ବୋହୂ କାହିଁ ରଖିବେନି? ନିଜେ କୁହନ୍ତୁ, ବୋହୂକୁ କାହିଁ ରଖିବେନି? ଆଉ ବୋହୂର ଦିହ ମୁଣ୍ଡ ଖରାପ ହେଲେ ଖର୍ଚ୍ଚ କରିବେନି କାହିଁକି?
ଆଚ୍ଛା, ଆପଣ କ'ଣ କ'ଣ ସୁନା ଦେଇଥିଲେ ରାହୁଲଙ୍କୁ?
ଦୁଇଟା ହାର ଦେଇଥିଲି ରାହୁଲଙ୍କୁ ଚେନ୍, ଭେସଲେଟ୍, ମୁଦି।
ରାହୁଲଙ୍କୁ।
ଆଚ୍ଛା, ଆଉ ଝିଅ?
ମୁଦି ଝିଅକୁ ଦିଆଯାଇଥିଲି ଦୁଇଟା ହାର। ତାପରେ ଶଙ୍ଖା ଚଉଡ଼ା ଚଉଡ଼ା ଶଙ୍ଖା ଦିଦି 2 ହଳ, ମାନେ ଏପଟେ ସେପଟେ କରି ଚାରିପଟେ ଦେଇଥିଲୁ। ଚୁଡ଼ୁ ଦେଇଥିଲୁ, ତାପରେ ମୁଦି ଚାରିଟା ଦେଇଥିଲୁ। ତାପରେ କ'ଣ କଲୁ, କାନର ବାଡ଼ୁଅ ସଜ ଚେନ୍ ଆଉ କାନର ସବୁ ତାର ଦେଇଥିଲୁ, ମଙ୍ଗଳସୂତ୍ର ଗୋଟେ ସବୁ ଦେଇଛୁ।
ମଙ୍ଗଳସୂତ୍ର ଗୋଟେ।
ଆଚ୍ଛା, ଏଥିରେ ପ୍ରକୃତରେ ତ୍ରିଷ୍ଣା ପଚାରିବା ପାଇଁ ଚାହିଁବି ଯେ ସବୁ ଠିକ୍ କ'ଣ ଆପଣଙ୍କର? ତାଙ୍କର କିଛି ଯେ ତାଙ୍କର କିଛି ଠିକ୍ ନାହିଁ, ଆପଣଙ୍କର କିଛି ଭୁଲ ନାହିଁ ଏ ବିବାଦ ଭିତରେ?
ନା, ଅବଭିୟସଲି ମୁଁ ଯେତିକି ଜିନିଷ ପବ୍ଲିକ ଆଗକୁ ଆଣି,
ସେ କହୁଛନ୍ତି ବୋହୂ ହିସାବରେ ଦାୟିତ୍ୱ ଆପଣ ଠିକ୍ ନିର୍ବାହ କରୁନାହାନ୍ତି, ଆପଣ ଘରେ ରହନ୍ତିନି, ଆପଣ ବୁଲନ୍ତି, ଆପଣ ତାଙ୍କ ଦାୟିତ୍ୱ ନିଅନ୍ତିନି।
ମୋ ପାଖରେ ସବୁ ଜିନିଷର ପ୍ରୁଫ୍ ଅଛି। ମୁଁ କେତେବେଳେ ରୋଷେଇ କରେ, କେତେବେଳେ ନ କରେ, ସେ ନିଜେ ହିଁ ତାଙ୍କର ମାନେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପକେଇଛନ୍ତି ମୁଁ ଘର ରୋଷେଇ କରେ କି ନାହିଁ। ମୋ ପାଖରେ ଏତିକି ବି ସ୍କ୍ରିନସଟ୍ ଅଛି, ମୁଁ ରୋଷେଇବାସ ସାରିକିନା ମୁଁ ଯୁଆଡ଼େ ଯାଏ, ରୋଷେଇବାସ ସାରିବି ତାପରେ ଯୁଆଡ଼େ ଯିବି। ଗୋଟେ ଦିନ ଖାଲି ମୁଁ ମୋ କୋଲାବରେସନରେ ବାହାରିଥିଲି ବୋଲି ମୁଁ 4 ଦିନ ତଳେ କହିଥିଲି, ଯେଉଁ ରେକର୍ଡ଼ିଂଟା ବାହାରିଛି ରାହୁଲଙ୍କର ମୋର ଯେଉଁ ଇଏଟା, ସେଟା ନର୍ମାଲ ଯେଉଁ ରେକର୍ଡ଼ିଂଟା, ମୁଁ କୋଲାବରେସନ୍ କଥା କହିଥିଲି ତାଙ୍କୁ ଯିବା ପାଇଁକି। ମୋ ଶାଶୁଙ୍କୁ 4 ଦିନ ପୂର୍ବରୁ କହିଥିଲି, ବୋଉ ମୋର ଆମର ଯିବାର ଅଛି ରାହୁଲଙ୍କର ମୋର 15,000 ଟଙ୍କା ଫାଇନାଲ୍ ହେଇଥିଲା ୟୁଟ୍ୟୁବ୍ ସର୍ଟସ୍ ପାଇଁକି। ତମେ ତ ଆମକୁ ପଇସା ଦେଉନଥିଲ, ଆମେ ପୁଣି କେମିତି ଆମେ ନିଜେ ରୋଜଗାର କରିବୁ ନା, ଯେଉଁଟା ଆମର ତ ଇନକମ୍ ହେଉଛି। ଯେଉଁଦିନ ଆମେ ବାହାରିଥାନ୍ତୁ ତା ପୂର୍ବଦିନ ରାତିରେ ମୁଁ ତାଙ୍କୁ କହିଲି କି ବୋଉ ମୁଁ ପଳେଇବି।
କିନ୍ତୁ ଶାଶୁ କହିସାରିଲେଣି ଆପଣଙ୍କର ବାଟ ବନ୍ଦ, ଆପଣ ଚାହିଁଲେ ବି ଯାଇପାରିବେନି ସେଠିକୁ।
ମୁଁ ଯଦି ଏବେ ଲିଗାଲି କାଢ଼ିବି ମୋତେ କେହି ଅଟକେଇ ପାରିବେନି।
କ'ଣ ଆପଣ ମାନେ କେମିତି ଯିବେ?
ମୁଁ ଯଦି ଏବେ ଚାହିଁବି ସେ ବାଟ ଆପ୍ଲାଏ କରିବାକୁ, ଯଦି ମୋତେ ତାଙ୍କ ପ୍ରପର୍ଟିରେ ହକ୍ ଦରକାର ପଡ଼ିବ, ମୁଁ ଏବେ ଲିଗାଲି ଯଦି ଏବେ ମୁଁ ମୋ ହକ୍ ମାନେ ହକ୍ଟା ଜତେଇବି, ମୋତେ କେହି ବ୍ରହ୍ମାଣ୍ଡରେ ଅଟକେଇ ପାରିବେନି।
କିନ୍ତୁ ଆପଣ ସୁନା ଆଣିଛନ୍ତି 12 ତାରିଖ ଦିନ, ମେ 12 ତାରିଖରେ ସେ କହୁଛନ୍ତି।
ଉଭୟ ପକ୍ଷରୁ ମାମଲା ଏବେ କୋର୍ଟରେ ପହଞ୍ଚିଲାଣି, ଆଇନଗତ ଲଢ଼େଇ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଲେଣି।
ଯଦି 12 ତାରିଖ ମୁଁ ସୁନା ଆଣିଛି, ତାହେଲେ ସେ 4 ତାରିଖ 4।
ତେବେ ଇଏ କ'ଣ ମୋଡ଼ ନେଉଛି ପୁରା ଘଟଣାକ୍ରମ ତାପରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ।